ଦେଖନ୍ତୁ, ସକାଳ 7ଟା ହେଇଗଲାଣି, ହେଲେ ବି ଏଯାଏ ଆମେ ପହଞ୍ଚିନୁ। ଆହୁରି ବହୁତ ଟାଇମ୍ ଲାଗିପାରିବ। ହାଏ ଫ୍ରେଣ୍ଡସ୍, ମୁଁ ସାଗର, welcome କରୁଛି ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍କୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହେଇଛନ୍ତି, ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣ ଦେଖିଥିବେ କାଲି ଭିଡ଼ିଓରେ ମୁଁ କହୁଥିଲି ମୁଁ କିଛି ଦିନ ପରେ ଗାଁକୁ ଯାଉଛି। ଆଉ ଫାଇନାଲି ଆଜି ମୁଁ ଗାଁକୁ ଯାଉଛି। ଦେଖନ୍ତୁ, ଏଯାଏ ପ୍ୟାକିଂ ଷ୍ଟାର୍ଟ ହେଇନି। ରାତି 9ଟା 15କୁ ମୋ ବସ୍ ଅଛି। ଚାଲ, ମୁଁ ବେକାର ଦେଖୁଛି ମୁଁ କ'ଣ କ'ଣ ପ୍ୟାକିଂ କରୁଛି। ଦେଖନ୍ତୁ, ଏସବୁ ବ୍ୟାଗ୍ ଏଠି ପଡ଼ିଛି। ସେଠି ଡ୍ରେସ୍ ଆରେଞ୍ଜ କରି ଥୁଆ ହେଇଛି। ଏଠି ଡ୍ରେସ୍, ଏଠି ଡ୍ରେସ୍, ଏଠି ଡ୍ରେସ୍ ଅଛି, ଏଠି ସବୁ ଯିବ, ପ୍ୟାକିଂ ହେବ। ତ ପ୍ୟାକିଂ କରି ମୁଁ ଆପଣଙ୍କୁ ଖାଇକି ବାହାରୁଛି। ତାପରେ ଆମେ ଦେଖିବା କେମିତି ଯାଉଛି ଆଜି ମୁଁ ଗାଁକୁ। ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ମୁଁ ରେଡ଼ି ହେଇଯାଇଛି, ଖାଇ ବି ସାରିଛି ଆଉ ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ସାଇଡ଼ରେ ପାଣି ବୋତଲ ଅଛି। ଆଜି ଗୋଟିଏ ହିଁ ବ୍ୟାଗ୍। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ବସ୍ କେତେବେଳେ ଆସିଯାଇପାରେ। 9ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଫାଇନାଲ୍ ମୁଁ ଘରୁ ବାହାରୁଛି। ବାକି ବସ୍ ଗଲା ପରେ ଦେଖୁଛି। ଆଜି ବସ୍ରେ ଯିବି ମୁଁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ ଆଜି ଯାତ୍ରା କେମିତି ହେଉଛି ଆଉ ଗାଁକୁ ମୁଁ କେମିତି ପହଞ୍ଚୁଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ରୋଡ଼ ପଳେଇ ଆସିଛି, ଯେଉଁଠିକି ବସ୍ ଆସିବ। ଆଉ ବସ୍ ଏବେ ତାଲପାଟିଆ କ୍ରସ୍ କରୁଛି। ପାଖାପାଖି ଆଉ 10 ମିନିଟ୍ ପଳେଇ ଆସିବ। ଆଉ ମୁଁ ଏଇ ଚା ଦୋକାନ ପାଖରେ ଠିଆ ହେଇଛି, ଯେଉଁଠି ମୁଁ ସବୁବେଳେ ଡ୍ୟୁଟି ଯିବା ୱେଟ୍ କରିଥାଏ। ପାଖାପାଖି ଆଉ 10 ମିନିଟ୍ ବସ୍ ଆସିଯିବ। ତ ବସ୍କୁ ହେଲା ୱେଟ୍। ଆଉ ବ୍ୟାଗ୍ ବହୁତ ଭାରି ହେଉଛି ଆଉ ତଳେ ମାଟି ଅଛି, ତ ବ୍ୟାଗ୍ ରଖି ହେଉନି। ଠିକ୍ ଅଛି, ଦେଖାଯାଉ ଆଜି ସଫର କେମିତି ହେଉଛି। ବର୍ତ୍ତମାନ ଗୋଟେ ବସ୍ ଆସୁଛି। ଇଏ ମୋ ବସ୍ ହେଇଥାଉ ବୋଧେ, ଇଏ ହିଁ ଜୟଶ୍ରୀ। ଆଉ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବସ୍ ମୋ ଆସିଯାଇଛି। ଦେଖନ୍ତୁ, ଇଏ ହେଉଛି ବସ୍। ବସ୍ ଏବେ ରଖିଛି ଖାଇବା ପାଇଁ। ମୁଁ ତ ଘରେ ଖାଇ ନେଇଛି, କାରଣ ଏହା ଝାରସୁଗୁଡ଼ା ହିଁ ରଖିଛି, ଯେଉଁଟାକି ହାଇୱେ ଉପରେ। ଦେଖନ୍ତୁ, ଇଏ ହେଉଛି ବସ୍, ଜୟଶ୍ରୀ ବସ୍, ମା ଶାରଦା, ଯେଉଁଟାକି ଘର ପାଖକୁ ଯାଏ, ଯେଉଁଟାକି କମିଶନର ବୋଇରାଣୀ, ଯେଉଁଟାକି ଆମକୁ ଘରୁ ଯିବା ବହୁତ ଇଜି ହେବ। ହେଲେ ପ୍ରାୟ ଟାଇମ୍ ସଫର ମୁଁ ଏଇଟା ହିଁ କରିଥାଏ। ଜୟଶ୍ରୀ, ମା ଶାରଦା, ପୁରୁଷୋତ୍ତମପୁର, ଦଶପଲ୍ଲା, କୁଲାଡ଼, ଝାରସୁଗୁଡ଼ା, ଯେଉଁଟାକି ଆମ ଗାଁ ଆସ୍କା, ଆମ ଏରିଆ, ଆମ ଗାଁ ତ ବଇଁଶୀ ବାଉଁଶିଆ ଜାଣିଛନ୍ତି। ଏଇ ବସ୍ଟି ସେଇ ରୁଟ୍ରେ ଯାଇଥାଏ। ସବୁ ଓହ୍ଲୁଛନ୍ତି, ସବୁ ଖାଇବାକୁ ଯିବେ। ହଁ, ଦେଖନ୍ତୁ କେମିତି ପାଖକୁ ପଳେଇ ଯାଉଛନ୍ତି। ହେଇଯାବେ, ମତେ ଖାଇଦବ ନା କ'ଣ?
The next day.
ଦେଖନ୍ତୁ, ସକାଳ 7ଟା ହେଇଗଲାଣି, ହେଲେ ବି ଏଯାଏ ଆମେ ପହଞ୍ଚିନୁ। ଆହୁରି ବହୁତ ଟାଇମ୍ ଲାଗିପାରିବ ଘରକୁ ଯିବାକୁ। ଏବେ ଗୋଟେ ପାହାଡ଼ ଅଛି ପଛପଟେ, ଘନ ଜଙ୍ଗଲ ରାସ୍ତା ଅଛି। ଦେଖନ୍ତୁ, ପଛପଟେ ଗୋଟେ ବଡ଼ ପାହାଡ଼ ଅଛି। ପୁରା ଗାଁ ଏରିଆ, ପୁରା ନ୍ୟାଚୁରାଲ୍ ଏରିଆ, ପୁରା ଅଲଗା ଫିଲ୍ ହେଉଛି। ବାହାରୁ ଆସି ଗାଡ଼ିରେ ବସି ବସି ବୋରିଂ ଲାଗୁଥିଲା। ଭାଇ।
One hour later.
ଫାଇନାଲି ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ମମି ବାଡ଼ିରେ ବସିଛନ୍ତି। ଆଜି 9:30 ହେଇଗଲା, ବସ୍ ବି ଲେଟ୍। ମୁଁ ଭାବୁଛି ମୁଁ ବାହାରିଲା ଲେଟ୍ ହେଉଛି, ଟ୍ରେନ୍ ଲେଟ୍, ବସ୍ ଲେଟ୍, ସବୁ ଲେଟ୍।
ମୋ ସାଙ୍ଗମାନେ, ମୁଁ ଆସିବା ଖୁସିରେ ବୋଉ ସକାଳୁ ବରା ଗରମ ହେଇକ ବରା ଛାଣି ସାରିଲେଣି।
ବରା।
ଏବେ ଛାଣିଲେ ଏଗୁଡ଼ା?
ହୁଁ।
ସବୁ ରଖିଥିଲୁ କି ଆହୁରି?
ହୁଁ, ବାବା ବି ଖାଲି କରିଦେଇଥିଲେ, ରଖିଥିଲି, ଆଇଲି କରି ମିଶି।
ବରା, ଗୋଟେ ତରକାରୀ ଅଛି। ସେଟା ଚଟଣି ନା କ'ଣ ସେଟା?
କ୍ଷୀରି।
କ୍ଷୀରି।
ମା ହାର କହୁଛି କ୍ଷୀରି।
ହୁଁ, ଆସନ୍ତୁ କିଏ ଗରମ ଗରମ ବରା ଖାଇବେ। ଅଧିକ ସଉଦା କରିଥିଲ ନା ଆଜି?
ନାଇଁ, ତା ଅଲଗା ଘରେ ପାଇଁ କରିଥିଲି।
ଘର ପାଇଁ କରିଥିଲୁ।
ଆଇଲେ କରିବେ ଖାଇବା ଆଜି। ବାବାର ଟିକେ ହବ ଯେମିତି ତାଙ୍କର ସରିଯାଉଛି। ମୁଁ କହିଲି କଲେ ଖାଇଲେ ଖାଇବା ମିଶିକି।
ମୁଁ ଭାବିଲି ଆଉ ଦୋକାନ ଖୋଲା ଥିବ, ହେଲା ବେଳକୁ କିଛି ନାହିଁ ଦୋକାନ, କିଏ ନାହାନ୍ତି।
ତରକାରୀ ପକେଇଦେଲି ଆଣି।
ଅଲଗା ଦଉନୁ, ଅଲଗା ଦଉନୁ। ବହୁତ ଦିନ ପରେ ଘର ବରା ତରକାରୀ ଖାଇବା। ତୁ ଖାଉ ବରା ଆଉ?
ତୁ ଖା, ମୁଁ କରୁଛି। ଆଉ ଗୋଟେ ଥର କରିଦେବି।
କାହା କ୍ଷୀରି?
ମା ହାର କୁଣିଆ ଲୋକ ପାଇଁ କ୍ଷୀରି କରାହେଇଥିଲା। ଗାଁ ଗାଁ ପାଇଁ ନାଇଁ ଆଁ। କୁଣିଆ ଲୋକ ପାଇଁ କରାହେଇଥିଲା।